Good morning everyone, welcome back to my channel. ମୁଁ ଏବେ ଠାକୁର ପୂଜା ସାରିକି ଏବେ ଜଷ୍ଟ ଆସିକି କଫି ବନାଉଛି ଜେଜେମା ଲାଗି ଆଉ ମୋ ଲାଗି। ତାର ଆଜି ଏକାଦଶୀ, ତ ଆମେ ଦୁଇ ଜଣ ଏବେ କଫି ପିଇବୁ। କଫି ପିଇ ସାରିଲା ପରେ ମୁଁ ଏବେ ଖାଇବା ବନେଇବା, ଲଞ୍ଚ ବନେଇବା ଷ୍ଟାର୍ଟ କରିବି। ଦୁଇ ଜଣ ଯାକ ଏବେ ବସିକି ଆମେ କଫି ପିଉଛୁ। ତ କଫି ପିଇଲା ବେଳେ ସିଏ ମୋତେ ବହୁତ କଥା ପଚାରୁଛି କି ଏଇ ଜିନିଷଟା କେଉଁଠୁ ଆସିଛି, ଏଇଟାର ଦାମ କେତେ। ବାସ୍ ଏଇ ଡିସ୍କସନ୍ ଆମ ଭିତରେ ଚାଲିଥିଲା। ଆଣ୍ଡ ସେ ମୋତେ, ମୁଁ କପ୍ ଏଇ କଫି ମଗ୍ରେ କଫି ପିଉଥିଲୁ, ତ ସେ ମୋତେ କହିଲା କି ଏଟାରେ ତ କ୍ଷୀର ପିଅନ୍ତି, କଫି କାହିଁ ପିଉଛ? ତ ଏମିତି ଏମିତି କ୍ୱେଶ୍ଚିନ୍ ପଚାରୁଥିଲା। ମୋତେ ବି ବହୁତ ଭଲ ଲାଗୁଥିଲା ତା ଆନ୍ସର୍ ଦେବା ପାଇଁ। ସବୁ ଏକାଦଶୀରେ ମୁଁ ତାର ମନପସନ୍ଦର ଖାଇବା ହିଁ ବନେଇଥାଏ। ସିଏ ଯେଉଁ ଯେଉଁ ଜିନିଷ ଭଲ ପାଏ, ମୁଁ ସେଇ ଆଇଟମ୍ ଗୁଡ଼ା ବନେଇବା ପାଇଁ ବହୁତ ଚେଷ୍ଟା କରିଥାଏ। ତ ତାକୁ ଚଣା ଡାଲିର ଡାଲମା ଭଲ ଲାଗେ, ଯେଉଁଟାକି ଆମର ଚଣା ଡାଲି, ଆଳୁ, ଅମୃତଭଣ୍ଡା ଆଉ କଖାରୁ ପଡ଼ିକି ଯେଉଁ ଡାଲମାଟା ହୁଏ, ତାକୁ ସେଇଟା ବହୁତ ଭଲ ଲାଗେ। ଯେଉଁ ଜିରା ଗୁଣ୍ଡ ଦିଆ ହେଇକି ଯେଉଁଟା ହୁଏ, ତ ସେଇଟା ତା'ର ବହୁତ ଫେଭରାଇଟ୍। ସେଇଟା ମୁଁ ବନଉଛି। ପରଟାଟା ତା'ର ବହୁତ ଭଲ, ପରଟା ବି ବନଉଛି। କ୍ଷୀରି, ସିଏ ଯେଉଁ ଚାଉଳ କ୍ଷୀରିଟା ସିଏ ଏତେ ଭଲ ପାଏନି, ସୁଜି କ୍ଷୀରିଟା ଭଲ ଲାଗେ ତାକୁ। ତ ସୁଜି କ୍ଷୀରି ବି ମୁଁ ଆଜି ବନେଇବି ତା ପାଇଁ। ତ ଲଞ୍ଚରେ ମୋର ଆଜି ଏଇସବୁ ଆଇଟମ୍ ହିଁ ରହିବ। ତ ମୁଁ ଭାବିଲି ମୋ ଲଞ୍ଚ ରୁଟିନ୍ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଲଞ୍ଚ ରୁଟିନ୍ ତ ମୁଁ ଏମିତିରେ ବି ବୋଧହୁଏ ଭିଡ଼ିଓରେ ସେୟାର କରିଛି। ତ ଗୋଟେ ସଣ୍ଡେ ଭିଡ଼ିଓର ଲଞ୍ଚ ରୁଟିନ୍ ମୁଁ ଆପଣଙ୍କ ସହିତ ସେୟାର କରିଛି, ବଟ୍ ଆଜି ଭେଜ୍ର ଗୋଟେ ଲଞ୍ଚ ରୁଟିନ୍ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଆଶା କରୁଛି ଏଇ ମୋର ଯେଉଁ ଲଞ୍ଚର ପ୍ରିପାରେସନ୍ଟା ଆପଣଙ୍କୁ ବହୁତ ଭଲ ଲାଗିବ ବୋଲି। ଡାଲମା କୁକ୍ ହେଇଗଲା ପରେ ତାପରେ ମୁଁ ଏବେ ପରଟା ବନାଉଛି। ପରଟା ଗୋଟେ ସାଇଡ଼୍ରେ ମୁଁ ବେଲୁଛି ଆଉ ଗୋଟେ ସାଇଡ଼୍ରେ ମୁଁ ପରଟାକୁ ସେକୁଛି। ତ ପରଟା ହେଇଗଲା ପରେ ତାପରେ ମୋତେ ସୁଜି କ୍ଷୀରି ବନେଇବି। ସୁଜି କ୍ଷୀରି ବନିଗଲା ପରେ ତାପରେ ଆମେ ତାର ମୋର ଦୁଇ ଜଣ ଲଞ୍ଚ କରିନେବୁ ସାଙ୍ଗରେ। ସବୁ ଆଇଟମ୍ ବନି ସାରିଲା ପରେ ଫାଇନାଲି ମୁଁ ଲାଷ୍ଟରେ ପାମ୍ପଡ଼ ଛାଣୁଛି। ପାମ୍ପଡ଼ଟା ଲାଷ୍ଟରେ ଛାଣିଲେ ଠିକ୍ ରହେ, ତ କ୍ରଞ୍ଚି ରହେ, ଖାଇବା ପାଇଁ ଭଲ ଲାଗେ। ତ ଏବେ ପାମ୍ପଡ଼ ଛାଣୁଛି। ଆମେ ଖାଇବା ପାଇଁ ଜଷ୍ଟ ବାହାରିଥିଲୁ, ତ ମୋ ହଜବେଣ୍ଡ ଆସିକି ପହଞ୍ଚିଗଲେ। ସେ ଆସନ୍ତିନି, ସେ ଲଞ୍ଚ ଅଫିସରେ କରନ୍ତି, ବଟ୍ ଅଚାନକ କାହିଁକି ଆସିଗଲେ। ତ ଆମେ ସମସ୍ତେ ମିଶିକି ଲଞ୍ଚ ଏବେ କରୁଛୁ। ଲଞ୍ଚ ପରେ ପରେ ହିଁ ବାସନ ଗୁଡ଼ା ମାଜିଦିଏ। ଏମିତିରେ ବି ଦିଲ୍ଲୀରେ ବହୁତ ଥଣ୍ଡା ହୁଏ, ତ ବାସନକୁ ରଖିକି 4ଟା ବେଳେ ମାଜିବାଟା ଠିକ୍ ଲାଗେନି ମୋତେ। ତ ମୁଁ ବାସନକୁ ତୁରନ୍ତ ମାଜିଦିଏ। ମାଜି ସାରିଲା ପରେ ଟିକେ ବାହାରେ ଗ୍ୟାଲେରୀରେ ଟିକେ ଖରାରେ ଠିଆ ହେଲେ ବହୁତ ଭଲ ଲାଗେ। ତାପରେ ମୁଁ ଟିକେ ରେଷ୍ଟ ନିଏ। ଏବେ ଆମେ ତିନି ଜଣ ଗ୍ୟାଲେରୀରେ ଠିଆ ହେଇକି ବାସ୍ କଥାବାର୍ତ୍ତା ହେଉଛୁ, ଏମିତି ମା ସାଙ୍ଗରେ ଟିକେ ମଜା କରୁଛୁ, ତାକୁ ଟିକେ ଚିଡ଼ଉଛୁ। ବାସ୍ ସରିଲା ପରେ ସିଏ ବି ଅଫିସ୍, ହଜବେଣ୍ଡ ଅଫିସ୍ ପଳେଇବେ ଆଣ୍ଡ ଆମେ ଦୁଇ ଜଣ ଆସିକି ଟିକେ ରେଷ୍ଟ ନେଇଯିବୁ। ମୁଁ ଯେଉଁ ଏରିଆରେ ରହୁଛି, ତ ସେ ଏରିଆଟା ଏଇ ଟାଇପ୍ର ମୁଁ ଆପଣମାନଙ୍କୁ ଦେଖାଉଛି।
ଦେଖନ୍ତୁ, ଜଷ୍ଟ ମାର ମୋର ଏବେ ଆସିକି ରେଷ୍ଟ ନେଉଛୁ। ରେଷ୍ଟ ନେଇକି ଉଠିଲା ପରେ ଏବେ ଗୋଟେ ଏଇଠି ବାହାଘର ହେଉଥିଲା, ତ ପ୍ରସେସନ୍ ଚାଲିଥିଲା, ଆମେ ଦେଖୁଥିଲୁ। ସନ୍ଧ୍ୟାରେ ପୂଜା ସରିଲା ପରେ ମୁଁ ଚା ନେଇକି ଆସିଲି। ମାଆକୁ ଲୁଡ଼ୁ ଖେଳିବା ପାଇଁ ବହୁତ ଭଲ ଲାଗେ, ତ ସିଏ ସବୁବେଳେ ଚାହେଁ କି ଦିନକୁ 2-3 ଥର ଲୁଡ଼ୁ ତା ସାଙ୍ଗରେ କିଏ ଖେଳୁ। ବଟ୍ ମୋତେ ବି ଟାଇମ୍ ହୁଏନି ଲୁଡ଼ୁ ଖେଳିବା ପାଇଁ। ବାସ୍ ଇଭିନିଂରେ ମୋତେ ଟିକେ ଟାଇମ୍ ମିଳେ ଲୁଡ଼ୁ ଖେଳିବା ପାଇଁ, ତ ମୁଁ ଏବେ ତା ସାଙ୍ଗରେ ଲୁଡ଼ୁ ଖେଳୁଛି। ତ ଫ୍ରେଣ୍ଡସ୍, ଏଇ ଭିଡ଼ିଓଟାକୁ ମୁଁ ଏଇଠି ରଖୁଛି, କାହିଁକିନା ଏ ଭିଡ଼ିଓକୁ ଆଉ ବେଶୀ ମୁଁ କଣ୍ଟିନ୍ୟୁ କରିପାରିବିନି। କଣ୍ଟିନ୍ୟୁ କଲେ ଭ୍ଲଗ୍ ବହୁତ ବଡ଼ ହେଇଯିବ, ଏଡ଼ିଟ୍ କରିବା ପାଇଁ ବହୁତ ଟାଇମ୍ ଦରକାର ହେବ। ତ ଆଜି ଏ ଭିଡ଼ିଓଟି ଆପଣଙ୍କୁ କେମିତି ଲାଗିଲା ପ୍ଲିଜ୍ କମେଣ୍ଟ କରିକି ଜଣାଇବେ। ରହୁଛି, ଜୟ ଜଗନ୍ନାଥ।